So hello friend, welcome back to our another video. ଆଜିର ଭିଡ଼ିଓ କରାହବ ମାଟି ହାଣ୍ଡି ଚିକେନ୍ କେମିତି ବନା ହେଉଛି, କେଉଁ ପ୍ରଣାଳୀରେ ବନା ହେଉଛି। ଦେଖିବେ ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ଭିଡ଼ିଓରେ ବହୁତ ମଜା ଆସିବାର ଅଛି। ତ ଭିଡ଼ିଓଟାକୁ ଚାଲ ଡେରି ନକରି ପୁରା ଷ୍ଟାର୍ଟ କରିବା। Let's go.
ସବୁ ଆଣିକିରି।
ଭିଡ଼ିଓରେ ଯେମିତିକି ଦେଖିପାରୁଥିବେ, ମୋ ବୁଢ଼ୀମା ଆଜି ମାଟି ହାଣ୍ଡିରେ ଚିକେନ୍ କରିଛି। ଦେଖାଯାଉ କେମିତି ହେଉଛି, ଆମେ ଖାଇକିନି ମତାମତ ଦେବା। ବୁଢ଼ୀମା, ଆଉ କ'ଣ କହିବା ପାଇଁ ଚାହୁଁଛୁ ଦର୍ଶକ ବନ୍ଧୁମାନଙ୍କୁ କିଛି? ଦର୍ଶକ ବନ୍ଧୁମାନଙ୍କୁ କିଛି ତ ମୋ ବୁଢ଼ୀମା କହିବନି, ତାର ମତାମତ ଆମେ ଜଣେଇବୁ, କାରଣ ମୋ ବୁଢ଼ୀମା ଖାଇବନି ଆଇଁଷ, ଖାଲି ଆମ ପାଇଁ ବନେଇ ଦେଇଛି ସ୍ପେଶାଲି ଖାଇବା ପାଇଁ। ନାଇଁ ବୁଢ଼ୀମା? ଆଉ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାକେ ଦେଖ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବ।
ହେଲା। ହେଲାନି ତ, ଆଉ କିରା ହବ ଏଇଥିରେ? ହଁ,
ହେଲେ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଚିକେନ୍ ପୁରା ହାଣ୍ଡିରେ କରାଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଗଜବ ଦେଖାଯାଉଛି। ଆଉ ତାର ସିଝିଛି ପୁରା ମସ୍ତଲି ଦେଖାଯାଉଛି। ଆମେ ପିସ୍ ପୁରା ଛୋଟ ଛୋଟ କରିକିନି ଆଣିଥିଲୁ। ଗରମ ତ ବହୁତ ଅଛି। ଦେଖାଯାଉ, ପୁରା ହାଡ଼ ହାଡ଼ ପିସ୍ ଆଣା ହେଇଛି। ଦେଖାଯାଉ, ପୁରା ଗଜବ ଦେଖାଯାଉଛି। ଚାଲ ଖାଇବା ଆଉ ଆପଣଙ୍କୁ କହିବା ଆଉ ତାର ମତାମତ। ଆଉ ଦେଖିପାରୁଥିବେ କେମିତି ପିସ୍ ଅଛି, ପୁରା ଗରମ, ଗଜବ ଲେବୁଲ ଗରମ। ଆଉ ଗରମ ଭାତ ହେଇଯାଇଛି। ଗରମ ଭାତକୁ ଚିକେନ୍ ମାଡ଼ ଆଜି କରାହବ ଆଉ ଆପଣଙ୍କ ମତାମତ ତାର ଜଣାଇବା। ଆଉ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ କି କହିଥିଲେ ଯେଉଁ କଥାଟା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା ପିସ୍। ଖାଇବା ନା ମତାମତ। ବଢ଼ିଆ ହେଇଯିବ ପୁରା କଷି ଜାଣା ହେଇଯିବ, ପୁରା ଦେଶୀ ଚିକେନ୍ ଭଳିଆ ଲାଗୁଛି। ହାଣ୍ଡି ଚିକେନଟା ନା ଦେଶୀ ଚିକେନ୍ ଭଳିଆ ଲାଗୁଛି। ଆଉ ଆମେ ଖାଉଛୁ।
ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚିକେନ ଖାଇସାରିଲି। ବର୍ତ୍ତମାନ ଚିକେନ ଦରପୁରା ହେଇଯାଇଛି। ମସଲା ଠିକରେ ପକେଇନି, ବନେଇଦେଲି 5 ମିନିଟ୍ରେ। ବହୁତ ବଢ଼ିଆ ଖରପୁଡ଼ିଆ ହେଇଥିଲା, ବଢ଼ିଆ ଟେଷ୍ଟ ବି ଲାଗିଲା, ପୋଡ଼ା ପୋଡ଼ା ଲାଗିଲା, ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ମୋ ପାଖକୁ ଆଇବେ। ଏଇଟା ଦେଖିପାରୁଥିବେ ଚତୁଃପାର୍ଶ୍ୱ, ବହୁତ ଭଙ୍ଗା ଦୁଦରା ଘର। ଆପଣ ଯଦି ଭଲ ଲାଗିଲା ଭିଡ଼ିଓ ଦେଖନ୍ତୁ, ନହେଲେ ନାହିଁ ଯାଆନ୍ତୁ। ସାଙ୍ଗମାନେ, ଏତେ ଟେଷ୍ଟ ହେଇଛି, ଦେଖ କେମିତି ଚାଟି ଚାଟି ଖାଉଛି। ଆଉ ମୋତେ ଖରାପ ଭାବିବନି।